ନମସ୍କାର, ମୁଁ ଡାକ୍ତର ଆଶିଷ ବାନାର୍ଜୀ, ଘର ବେତନଟୀ, ମୟୂରଭଞ୍ଜ, ଓଡ଼ିଶା। ମୁଁ ଆଜକୁ 22 ବର୍ଷ ଧରି କ୍ଲିନିକ୍ ସାରସ୍ୱତରେ ଆୟୁର୍ବେଦ ଚିକିତ୍ସା କରି ଆସୁଅଛି। ମୋର ଜେଜେବାପା ସ୍ୱର୍ଗତ ହରିହର ବାନାର୍ଜୀ ଏ ଅଞ୍ଚଳର ଜଣେ ଦକ୍ଷ ପ୍ରସିଦ୍ଧ ଆୟୁର୍ବେଦ ଚିକିତ୍ସକ ଥିଲେ ଏବଂ ବାପା ସ୍ୱର୍ଗତ ଡାକ୍ତର ସୌରଭ କୁମାର ବାନାର୍ଜୀ ଜେ.ବି. ରାୟ ଆୟୁର୍ବେଦିକ ମେଡ଼ିକାଲ କଲେଜ ହସ୍ପିଟାଲ କଲକାତାରୁ ପାସ୍ କରି ଏ ଅଞ୍ଚଳରେ ବହୁତ ବର୍ଷ ଧରି ଚିକିତ୍ସା କରୁଥିଲେ। ସିଏ ସେ କଲେଜର ଜଣେ ପ୍ରଫେସର ଥିଲେ। ସେଠାରେ ସେ ଘରୋଇ ଅସୁବିଧା କାରଣରୁ ସେଠାରେ ଚାକିରି ଛାଡ଼ି ଏଠାରେ ଚିକିତ୍ସା କରି ଆସୁଥିଲେ। ଆମେ ଏଠାରେ ଯେଉଁ ଚିକିତ୍ସା କରୁଛୁ, ସେ ଚିକିତ୍ସାଟି ଭସ୍ମ ଚିକିତ୍ସା ବା ମିଶ୍ରଣ ପଦ୍ଧତିର ଚିକିତ୍ସା କୁହାଯାଏ। ଏହି ଚିକିତ୍ସାରେ ଧାତୁ, ଉପଧାତୁ, ରତ୍ନ, ଉପରତ୍ନ ଯଥା ସ୍ୱର୍ଣ୍ଣ, ରୌପ୍ୟ, ଅଭ୍ର, ତାମ୍ର, ମାଣିକ୍ୟ, ମୁକ୍ତା, ପ୍ରବାଳ, ପନ୍ନା, ଗୋମେଦ, ଲୌହ, କାଂସ ଆଦିର ଭସ୍ମ ଓ ହାର୍ବାଲ ଡ୍ରଗ୍ସକୁ ନେଇ ମିଶ୍ରଣ କରି ଡୋଜ୍ କରି ରୋଗୀକୁ ଦେଇଥାଉ। ଏସବୁ ଔଷଧ ୟୁପି କଲିକତାରୁ ମୁଖ୍ୟତଃ ଆସେ। ଏଗୁଡ଼ିକ ପ୍ରାକୃତିକ ଔଷଧ ହୋଇଥିବାରୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ଼୍ ଇଫେକ୍ଟ ନାହିଁ। ଏହା ଆଶୁ ଆରୋଗ୍ୟ ପ୍ରଦାନକାରୀ ହୋଇଥିବା ସହ ରୋଗୀକୁ ନିରୋଗ କରିଦେଇ କରି ସବୁଦିନ ପାଇଁ ସୁସ୍ଥ ଜୀବନଯାପନ କରିବା ପାଇଁ ସାହାଯ୍ୟ କରିଥାଏ। ବହୁ ଦୂର ଦୂରାନ୍ତରୁ ରୋଗୀମାନେ ଏହି ଚିକିତ୍ସା ହେବାକୁ ଆସିଥାନ୍ତି। ଏହି ଚିକିତ୍ସାରେ ପୁରାତନ ରୋଗ, ଅମ୍ଳ, ଗ୍ୟାଷ୍ଟ୍ରିକ୍, ନାଳଝାଡ଼ା, ଅର୍ଶ, ଭଗନ୍ଦର, ମଳକଣ୍ଟକ, ସିଫିଲିସ୍, ଗନେରିଆ, ଯୌନ ରୋଗ, ଧାତୁ ରୋଗ, ସ୍ୱପ୍ନଦୋଷ, sexual debility, gynecological problem, leucorrhoea, dysmenorrhoea, metrorrhagia, ସନ୍ତାନହୀନତା, ଚର୍ମ ରୋଗ, ଏକ୍ଜିମା, ସୋରିଆସିସ୍, ଗାଉଟ୍, ଆଣ୍ଠୁଗଣ୍ଠି ବାତ, ପାରାଲିସିସ୍, ଅଣ୍ଟାଧରା, ସାଇଟିକା, ଗୋଇଠି ବଥା, ଇପିଲେପ୍ସି, ସାଇନସାଇଟିସ୍, ପୁରାତନ ଜ୍ୱର, କାଶ ଆଦି ରୋଗ ଅତି କମ୍ ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇଥାଏ। ଏହା ଏକ ସ୍ୱତନ୍ତ୍ର ଅଦ୍ୱିତୀୟ ଚିକିତ୍ସା ପ୍ରଣାଳୀ ହୋଇଥିବାରୁ ଓଡ଼ିଶାରେ ବିରଳ ଅଟେ। ପ୍ରଚାର ପ୍ରସାର ଅଭାବରୁ ବଣମଲ୍ଲୀ ପରି ଲୋପ ପାଇବାକୁ ଯାଉଅଛି। ଅଜ୍ଞତା କାରଣରୁ ବହୁ ରୋଗୀମାନେ ଏହି ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆୟୁର୍ବେଦ ଚିକିତ୍ସା ପ୍ରେମୀମାନେ ଏହି ଭିଡ଼ିଓଟିକୁ ଦେଖିବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କଲେ ବହୁ ରୋଗୀ ଉପକୃତ ହେବେ। ଏହି ଚିକିତ୍ସାର ଗବେଷଣା ହେଲେ ମଧ୍ୟ ବହୁ ଅସାଧ୍ୟ ବ୍ୟାଧି ମଧ୍ୟ ଏଥିରେ ଭଲ ହୋଇପାରନ୍ତା। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ନମସ୍କାର, ଧନ୍ୟବାଦ।